ଯେଉଁ ପିଲାମାନେ ପ୍ଲେସମେଣ୍ଟ ପାଇଛନ୍ତି, ତାଙ୍କୁ ଆମେ ମେଡାଲ ଦେଲୁ ଏବଂ ଅଫର ଲେଟର ଦେଲୁ। କାଲି ବି ଆମର ଅଛନ୍ତି, ଆମର ଆସୁଛନ୍ତି ସ୍ପିକର ମହାଶୟ, ଆମର ସୁରମା ପାଢ଼ୀ ମହୋଦୟା।
ବହୁତ ଖୁସି ଲାଗିଲା, ଅଭିଭୂତ ହେଲି। ଏତେ ସୁନ୍ଦର କଲେଜଟେ, ଯେଉଁ କଲେଜରେ ପିଲାଙ୍କର ଗ୍ରୁପ ଡିସ୍କସନ ପାଇଁ ସୁବିଧା ଅଛି, ପିଲାଙ୍କର ପ୍ଲେସମେଣ୍ଟ ପାଇଁ ଗୋଟେ ସେଲ୍ କରାଯାଇଛି ଏବଂ ପିଲାଙ୍କର ହାଇଟେକ୍ ଡିଜିଟାଲ ଲାଇବ୍ରେରୀ ମଧ୍ୟ ଉପଲବ୍ଧ ଅଛି।
ସବୁ ପ୍ରକାର ଏଠି ବେଷ୍ଟ ରେଜଲ୍ଟ, ପିଲା ମଧ୍ୟ ଆଡମିସନ୍ ବହୁତ ଭଲ। ତେଣୁ ଏ ପରିବେଶକୁ ଆମେ ସ୍ୱାଗତ, ଆପଣମାନେ ଦେଖୁଥିବେ, ମୁଁ ଆଉ କହିବା ଠିକ୍ ହେବନି।
ମୁଁ ଅକ୍ସଫୋର୍ଡ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନ ଭୁବନେଶ୍ୱର chairman doctor Anumadhav Panda, ଭାରତୀୟ ଜନତା ପାର୍ଟିର ସାଧାରଣ ସମ୍ପାଦକ, ବାଲେଶ୍ୱର। ଆଉ ଆଜି ଆମର 14ତମ ଆନୁଆଲ ଫଙ୍କସନ୍ ଅକ୍ସ ମାମ୍ବୋ 2K26। ଏ ଆନୁଆଲ ଫଙ୍କସନ୍ ପ୍ରତିବର୍ଷ ଆମର ଅନୁଷ୍ଠିତ ହେଇଯାଉଛି। ଏ ବର୍ଷ ଟିକେ ଡିଲେ ହେଇଯାଇଥିଲା, ଯେହେତୁ ଟିକେ କାର୍ଯ୍ୟକ୍ରମ ଥିଲା। ତେଣୁ ଆଜି ଆମର ମାନ୍ୟବର ଖଣି ଏବଂ ଇସ୍ପାତ ମନ୍ତ୍ରୀ, ଟ୍ରାନ୍ସପୋର୍ଟ ମନ୍ତ୍ରୀ ସିଏ ଆସିଥିଲେ ଏବଂ ଆମର ଯିଏ ମୋ ଫାଉଣ୍ଡର, ମୋର ପରମ ପୂଜ୍ୟ ପିତା ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡା, ଯିଏ ଏବେ ସିମୁଳିଆ ବିଧାୟକ ଅଛନ୍ତି ଏବଂ ୟୁସି କମିଟିର ଚେୟାରମ୍ୟାନ୍, ବାଲେଶ୍ୱର ଯୋଜନା ବୋର୍ଡ ଅଧ୍ୟକ୍ଷ, ଏ କଲେଜ ପ୍ରତିଷ୍ଠା କରିଥିଲେ 2009 ମସିହାରେ। ତେଣୁ 9 ମସିହାରେ ପ୍ରଥମେ ଆମେ ବିଟେକ୍ ଖୋଲିଥିଲୁ ଏବଂ ଏ କଲେଜ ଯେହେତୁ ପିଲାମାନଙ୍କର ଆଡ଼ମିସନ୍, ପିଲାମାନଙ୍କର ଯେଉଁ ପ୍ଲେସମେଣ୍ଟ, ପିଲାମାନଙ୍କର ରେଜଲ୍ଟ ପାଇଁ ଆଜି ସେଇ ପଦ୍ଧତିରେ ଆଜି ଡିପ୍ଲୋମା ଖୋଲିଲୁ, ଏମବିଏ ଖୋଲିଲୁ। ଏ ବର୍ଷ ଆମେ ଏମସିଏ ଖୋଲିଛୁ, ଯେଉଁଥିପାଇଁ ଏକ୍ସଟେନସନ୍ ଆପ୍ରୁଭାଲ୍ ପାଇଛୁ। ଆମର ମାନ୍ୟବର ଯିଏ ଆପଣ ଶିକ୍ଷାମନ୍ତ୍ରୀ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଯିଏ ଆମର ଅଛନ୍ତି ଏଆଇସିଟିର ମୁଖ୍ୟ, ଏବଂ ବିପିୟୁଟିର ବି ଆମେ ଆପ୍ରୁଭାଲ୍ ପାଇଛୁ। ଯେଉଁ ପ୍ରତ୍ୟେକ ବର୍ଷ ଆମେ କରୁଛୁ ଏବଂ ୟା ପର ବର୍ଷ ଆମେ ବି ଫାର୍ମ, ଡି ଫାର୍ମ ଖୋଲିବୁ ଏବଂ ସୁନ୍ ଶୀଘ୍ର, ଯେଉଁଟାକି ମନ୍ତ୍ରୀ କହିକି ଗଲେ, ୟା ପୂର୍ବଥର ମନ୍ତ୍ରୀ ବି ଆସିଥିଲେ ସୁରେଶ ପୂଜାରୀ ଏବଂ ସମ୍ପଦ ସ୍ୱାଇଁ ଟେକ୍ନିକାଲ ମନ୍ତ୍ରୀ, ଏ ଖୁବ୍ ଶୀଘ୍ର ଏଟାକୁ ୟୁନିଭର୍ସିଟି ହେବାକୁ ଯାଉଛି, ଅକ୍ସଫୋର୍ଡ ୟୁନିଭର୍ସିଟି, ଯେ ପିଲାମାନେ ଏଠି ଗୁଣାତ୍ମକ ଶିକ୍ଷା ପାଉଛନ୍ତି। ଏ ବର୍ଷ ଆମେ ପ୍ଲେସମେଣ୍ଟ ଆଜି ଦେଖୁଥିବେ ଆପଣମାନେ, ଆପଣମାନଙ୍କର ମାଧ୍ୟମରେ ଯେ ଯେଉଁ ପିଲାମାନେ ପ୍ଲେସମେଣ୍ଟ ପାଇଛନ୍ତି, ତାଙ୍କୁ ଆମେ ମେଡାଲ ଦେଲୁ ଏବଂ ଅଫର ଲେଟର ଦେଲୁ। କାଲି ବି ଆମର ଅଛନ୍ତି, ଆମର ଆସୁଛନ୍ତି ସ୍ପିକର ମହାଶୟ, ଆମର ସୁରମା ପାଢ଼ୀ ମହୋଦୟା ଏବଂ ମହିଳା କମିଶନ ଆସୁଛନ୍ତି, ଆମର ଇଏ ଅପା ଆସୁଛନ୍ତି। ତେଣୁ ମୁଁ ଧନ୍ୟବାଦ ଦେବି ଗଣମାଧ୍ୟମକୁ ଯେ ଅକ୍ସଫୋର୍ଡ ଏମିତି ଉନ୍ନତି କରୁ ଏବଂ ଆଗକୁ ବଢ଼ିକି ଚାଲୁ। ଏବଂ କାଲି ବି ଆପଣମାନଙ୍କୁ ଅନୁରୋଧ କରୁଛି, କାଲି ବି ଆସନ୍ତୁ। କାଲି ଆମର ଆଜି ଅଛି ଅଲିଉଡ୍ ନାଇଟ୍, କାଲି ବି ବଲିଉଡ୍ ନାଇଟ୍ ଅଛି। ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛି, କାଲି ବି ଆସନ୍ତୁ, ଏ ଅନୁଷ୍ଠାନ ଆଗକୁ ବଢ଼ୁ।
ଏ 2009 ଠାରୁ ସଗର୍ବରେ ଠିଆ ହେଇଥିବା ଏଇ ଅକ୍ସଫୋର୍ଡ ଅନୁଷ୍ଠାନ, ଏହାର ଯିଏ ପ୍ରତିଷ୍ଠାତା ମୋ ସାମ୍ନାରେ ଅଛନ୍ତି ପଦ୍ମଲୋଚନ ପଣ୍ଡା ମହୋଦୟ, ମାନ୍ୟବର ବିଧାୟକ, ପୂର୍ବତନ ମନ୍ତ୍ରୀ। ସେ ମୋତେ ଆଜି ଡାକିଥିଲେ ଯେ ଆମ କଲେଜର, ମୋ ହାତରେ ଠିଆ ହେଇଥିବା କଲେଜଟା ତାର ଆଜି ଆନୁଆଲ ଡେ, ଆପଣ ଯେମିତି ହେଲେ ଆସିବେ। ମୁଁ ଆସିଲି, ଦେଖି ମୋତେ ବହୁତ ଖୁସି ଲାଗିଲା, ଅଭିଭୂତ ହେଲି। ଏତେ ସୁନ୍ଦର କଲେଜଟେ, ଯେଉଁ କଲେଜରେ ପିଲାଙ୍କର ଗ୍ରୁପ ଡିସ୍କସନ ପାଇଁ ସୁବିଧା ଅଛି, ପିଲାଙ୍କର ପ୍ଲେସମେଣ୍ଟ ପାଇଁ ଗୋଟେ ସେଲ୍ କରାଯାଇଛି ଏବଂ ପିଲାଙ୍କର ହାଇଟେକ୍ ଡିଜିଟାଲ ଲାଇବ୍ରେରୀ ମଧ୍ୟ ଉପଲବ୍ଧ ଅଛି। ପିଲାଙ୍କର ପାଠ ପଢ଼ା ପାଇଁ 3000 ଉର୍ଦ୍ଧ୍ୱ ଷ୍ଟୁଡେଣ୍ଟ ଯୋଉଠି ପାଠ ପଢ଼ନ୍ତି, ସେ ସ୍କୁଲ ଆଜି ଆନୁଆଲ ଡେ ଥିଲା। ମୁଁ ଆସିକିରି ବହୁତ ଖୁସି ଅନୁଭବ କରୁଛି ଏବଂ ପଦ୍ମଲୋଚନ ପଣ୍ଡାଙ୍କର ଅନୁରୋଧ କେବଳ ରକ୍ଷା କଲେ, ପିଲାଙ୍କ ସହିତ ମୋର କିଛି ସମୟ ବିତେଇଥିବାରୁ ବହୁତ ଖୁସି ଅଛି।
2009 ମସିହାରେ ମୁଁ ଯେତେବେଳେ ବିଧାୟକ ଥିଲି, ଏଠି ଆମେ ଅକ୍ସଫୋର୍ଡ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁଟ କଲୁ। 50 ଏକର୍ସ ଲ୍ୟାଣ୍ଡର ହେଉଛି ଇଏ ଅନୁଷ୍ଠାନ, 3000 ପିଲା ପଢୁଛନ୍ତି। ଉକ୍ତ ସବୁ ପ୍ରକାର ଏଠି ବେଷ୍ଟ ରେଜଲ୍ଟ, ପିଲା ମଧ୍ୟ ଆଡମିସନ୍ ବହୁତ ଭଲ। ତେଣୁ ଏ ପରିବେଶକୁ ଆମେ ସ୍ୱାଗତ, ଆପଣମାନେ ଦେଖୁଥିବେ, ମୁଁ ଆଉ କହିବା ଠିକ୍ ହେବନି।
ସାର୍, ଆପଣଙ୍କର ଆପଣ ଏଠି ପିଲା ପାସ୍ ଆଉଟ୍ ହେଇ କ'ଣ କହିବେ?
ସବୁ ଚାରିଆଡ଼େ ହେଉଛି, ପ୍ଲେସମେଣ୍ଟ ଦିଆହେଉଛି। ପ୍ରତିବର୍ଷ ତିନି ଚାରିଟା ଇଣ୍ଟରଭ୍ୟୁ ହେଉଛି, ପିଲା ଯାଉଛନ୍ତି।
ସାର୍, ଯେତେବେଳେ ସାରା ଓଡ଼ିଶାର ବୈଷୟିକ ଶିକ୍ଷା ଅନୁଷ୍ଠାନ ଚାରିଆଡ଼େ ମାନେ ଛତୁ ଫୁଟିଲା ଭଳି ହେଉଛି, ଆପଣଙ୍କ ଇନଷ୍ଟିଟ୍ୟୁସନ କେମିତି ତାଙ୍କୁ ଟକ୍କର ଦେବ ବୋଲି ଭାବୁଛନ୍ତି?
ଆଉ ଦଉଛି ତ ଇଏ 2009ରେ ଆଉ ଦବୁନି କ'ଣ ଟକ୍କର?